ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ହେଲେ ଦେବ ବସୁମତୀ ମାଗ ବସୁଧା ଖଣ୍ଡ, ଦେବ ବସୁମତୀ ମାଗ ବସୁଧା ଖଣ୍ଡ, ଥଇବି ତହିରେ ଭଗନେ ଖଣ୍ଡ।
ବିଲମାଳିଆ, ବିଲମାଳିଆ।
ମାଲ କମ୍ପି ଯିବ ମା କାଳୀ, ମା କମ୍ପି ଯିବ ଦେବ। ହେଲେ ପ୍ରଥମେ ବନ୍ଦିଲି ମାଗ ବସୁମାତାଙ୍କୁ, ମା ପ୍ରଥମେ ବନ୍ଦିଲି ମାଗ ବସୁମାତାଙ୍କୁ, ଆଉ ଦ୍ୱିତୀୟ ବନ୍ଦିଲି ମୋର ପିତା ମାତାଙ୍କୁ, ଆଉ ଦ୍ୱିତୀୟ ବନ୍ଦିଲି ମାଗ ପିତା ମାତାଙ୍କୁ, ତୃତୀୟରେ ବନ୍ଦୁଛି ମୁଁ ଶିକ୍ଷା ଗୁରୁକୁ, ମା ଶିକ୍ଷା ଗୁରୁକୁ, ଆଉ ଚତୁର୍ଥେ ବନ୍ଦନା କଲି କର୍ମ ଗୁରୁଙ୍କୁ, ହେ ମା ପଞ୍ଚମେ ବନ୍ଦନା କଲି ସର୍ବ ଗୁରୁକୁ, ମାଲ ସର୍ବ ଗୁରୁକୁ, ଆଉ ସର୍ବ ଗୁରୁ ପାଦରେ ମାଗୁଛି ଶରଣ, ମାଗୁଛି ଶରଣ। ହେ ମା ଦୟା ରଖିଥିବୁ ମା ବାଲ୍ୟ କାଳିଆଣ, ହେ ମା ଦୟା ରଖିଥିବୁ ବାଲ୍ୟ କାଳିଆଣ, ହେ ଗ୍ରାମବାସୀକୁ ମାଲ ମଙ୍ଗଳେ ରଖିବୁ, ହେ ଗ୍ରାମବାସୀକୁ ମାଲ ମଙ୍ଗଳେ ରଖିବୁ। ହେ ମା ବିପତ୍ତି ଆସିଲେ ଖଣ୍ଡନ କରିବୁ, ମାଲ ବିପତ୍ତି ଆସିଲେ ଖଣ୍ଡନ କରିବୁ। ହେ ମା ଯେତେ ଶରୀର କଷ୍ଟକୁ ତୁ ବହି ନେବୁ, ହେ ମା ଯେତେ ଶରୀର କଷ୍ଟ ଥିଲେ ବହି ନେବୁ। ଏ ମା ଏହି ଖବର ଅଛି ସବୁ, ଏ ମା ଏହି ଅରଖ ତୋତେ ଡାକଇ ସବୁ, ତୋର ପାଦରେ ଶରଣ ଯାଇ ମହାମାଇ, ମା ପାଦରେ ଶରଣ।
ଧରଣୀ ସତେ ଖଣ୍ଡା ହସ୍ତର। ମାରେ ବନ୍ଦୁଛି ମୁଁ ତୋତେ ଏବେ ଗ୍ରାମ ମଧ୍ୟ। ଗ୍ରାମର ତୁ ଘରଣୀ ମଜେ ମା ଠାକୁରାଣୀ, ଗ୍ରାମ ବାହାନେ ପୂଜା ପାଉଛୁ ଏବେ ପୁଣି। ମାନି ମଳ ମୂଳରେ ତୋର ପଣାର ଧାରା।
ଏ ମା ଖାଉନ୍ତି ଲୋ ଚଣ୍ଡୀ ଯେ ଚାମୁଣ୍ଡା କେବ।
ହଉ ହଉ।
ନରକି ନାରୀ ତତେ ନ ଦେଖେ ମାତା। ଚଣ୍ଡୀ ଚାମୁଣ୍ଡା ଭଖନ୍ତି ଲୋ ସେ ପଣା ତୁରି। ତୋ ଚରଣେ ମୋ ଦଣ୍ଡ ଭତଲ କାଳିକା, ତୋ ଚରଣେ ମୋ ଦଣ୍ଡ।
ଏ କରୁଣା ମହିମା ତାରା ତାରିଣୀ ମା, କରୁଣା ମହିମା ତାରା ତାରିଣୀ, କରୁଅଛି ତୋର ପାଦେ ଦହିନୀ। କହିବାକୁ ତୋର ମହିମା ଯେନ ଯେ ଏ କହୁଛି ଗୀତ ରଚନା କପଟ କରି, କହିବୁ ପଦମାଳ କପଟ କରି, କହିବୁ ପଦମାଳ କରୁଣା କରା ଦେ। ଖଳ ଲୋକ କରେ ସମତେ ରହି, ଖଳ ବୁଦ୍ଧି ମାଲ ଛାଡ଼ିଲି ନାହିଁ। ଖଞ୍ଜି ଖଞ୍ଜି ତୋର ଗାହୁଛି ଗୀତ ଯେ ଏ ମା ଠିକେ ତୁ କଡ଼ାଇ ବାଟ ଠେଲି ନ ଦେବୁ ମା। ଏଠକ ସଂସାରେ ମା ଭାବ ଦେବୁ ନିକଟ। ମା ଗରବ ଗଙ୍ଗନୀ ବାନାକୁ ବହି, ଗହୁରବ ବାନା ଉଡ଼ାଉ ତୁହି। ଗଙ୍ଗା ଭଳି ଋଷି କୁଲିଆର କୂଳ, ଗଙ୍ଗା ଭଳି ଋଷି କୁଲିଆର କୂଳ। ଗଗନ ବେଦୁଛି ତୋର ଦେଉଳ, ଗହଳି ଲାଗନ୍ତେ ଭକ୍ତେ ଗାଡ଼ି ଘୋଡ଼ା ପଦ ହୋଇଥାଏ ମା ତାରା ତାରିଣୀ ପର୍ବତ। ମା ଉଚ୍ଚ ଅଛି ବୋଲି ତୋର ଆସ୍ଥାନ, ଉଠନ୍ତି ପାହୁଛ ଭକତଗଣ। ଉପରକୁ ଯାଇ ମୁଣ୍ଡିଆ ମାରି ହୁଲନ୍ତି ତଳକୁ ତତେ ସୁମରି ଯେ ଏ ଉଧାରୁ ଧରୁଛୁ ବୋଲି ଉଷାଶୀ ସବରା। ଉଭୟ ଭଉଣୀର ଉଷାଶୀ ସବରା, ଉଭୟ ଭଉଣୀର ଉଣା ନ ହେଉ କରୁଣା।
ଆସିବୁ ମା ତୁ ବାଲ୍ୟ କାଳୀ। ହେମା ଦୁଃଖ ପଢି ଅଛି ବୋଲି, ଦୁଃଖ ପଢି ଅଛି ବୋଲି ଡାକୁଛି ମୁହିଁ, ଆସିବୁ ମା ତୁ ବାଲ୍ୟ କାଳୀ। ଆସିଅଛେ ଭକ୍ତ ଗଣ ତୋର, ନାମ ଧରି ଜାଣ ଗୋ ତୋର, ନାମ ଧରି ଜାଣ। ଭକ୍ତର କଷ୍ଟ ବୁଝିବ, ଭକ୍ତର କଷ୍ଟ ମାନକୁ ନେମୁ ତ ବହି, ଆସିବୁ ମା ତୁ ବାଲ୍ୟ କାଳୀ।
ଶୁଣ ଋଷି ପୁତ୍ର ଗଣ ଏବେ ବାପ ଡେରି ଶ୍ରବଣ। ନୂଆରେ ମିଶିଲେ ଅରୁଆରେ ଟିକେ ନାଗିବ ମୁନା। କେତେ ଲୋକ ଅଛ ନାନୀ, ଯିବ ଛିଟି ଯାଇଛି। ପର୍ବତ ଶିଖରେ ମାଉସୀ ଲୋ ଓରେ ଶିଙ୍କୁଳି ବନା। ହୁଳୁହୁଳା ଦିଏ ନଦବ ଗୋ ତାର ଶ୍ୱଶୁର। ଆଜକୁ ତ 8 ଦିନ ପରା ଧନ ଗଲାରେ ହୋଇଆ। ମନ ତାର ଉନି ଦିନ ବାପ ମା ପାଖରେ ଯାଇ। ସର୍ବେ ତ ଶୁଣିଛ ମାଳି କଥା, ବିଷ କହିବି ନାନୀ। ବ୍ରହ୍ମପୁରେ ସତ ମହିମା ଯେ ନାମଟା ଠାକୁରାଣୀ। ଯୋଦିନ କି ଝିଅ ବିଧା ମାଲୋ କଳା ମାଳିକୁ ନେଉତିଆ। ସବୁବେଳେ ତ ମାଉସୀ କହୁଛି ଏ କଳାମାଳି କଥା ଶୁଣୁଛ, 1.5 ଦିନ ଯାହା ଶୁଣୁଛ ଆଉ କେତେ ଶୁଣିବ? ମାତ୍ର ସେ ଗୋଟିଏ କଥା ଆଇବ ନା, ଅଲଗା କିଛି ଆଇବ ନା। ଏ ମା, ତୁମ୍ଭଙ୍କୁ ମୋ ନମସ୍କାର ନାନୀ ଉପଦଣ୍ଡେ ହେଉଛି। ପୁରାଣ ଶୁଣିନ ମାଉସୀ ଗୋ ଯଦି ମନରେ ସ୍ଥିର। ଡାକ ବାଲ୍ୟ କାଳୀ ଶୁଣ ଋଷି ପୁତ୍ର ମୋର ବଳା, ଆରେ ମୋର ଏବେ ଗଳା ମାଳା। ତାପରେ ବହୁତ ଗମା ସାହାଯ୍ୟ ହଉଛ, ମୁଁ ଦେଖୁଛି ଯେତେ କହିଲେ ମଧ୍ୟ ତମେ ଶୁଣୁନ। ଶୁଣୁଛ? କିଏ ଶୁଣୁନ? ବାପା ଆଜି 9 ଦିନ ହେଇଗଲାଣି। ହରେ ମୋର ଦୋଷ ଏବେ ନହିବାରେ ମୋର ରଙ୍କା ରତନ। ବାପରେ ମା ଜନ୍ମ କଲେ ପୁଣି ଗର୍ଭ ଗୋଟେ ଧରି କାନ୍ଦୁଥିବା ଧନରେ ମୋ ଦୁଃଖୀ ଦଇତାରି। ମା କାନ୍ଦୁଥିବ ନା, ତମେ ବୁଢା ହେଲେ ମଧ୍ୟ ମା କହୁଥିବ, ହରେ ବାପା ସେଠି ଜାନାରେ, ହରେ ପୁଅ ସେଠି ବନାରେ, କେତେ ତମେ ବହୁ। ଏଇଟା ହଉଛି ନା ନାଇଁ ବାପା? ସମସ୍ତଙ୍କର ହଉଛି। ଦଇବର ଲେଖା କିଏ କଲା ଭିନ୍ନ ଭିନ୍ନ। ଆରେ ମା ଦେବ ବାଲ୍ୟ କାଳୀ ଆମ୍ଭ ନମ ନମ। ଦଣ୍ଡେ ଦେଖି ବଳା, ଦଣ୍ଡେ ଦେଖି ବଳା, ମା କହୁଥିବ ବଳା, ମା ଦଣ୍ଡେ ଦେଖି ବଳା। ବାପ ଆଜି ଠାରୁ ମୈଥୁନରେ ତ୍ୟାଗ କରିବ। ମୈଥୁନ ହେଲେ କଣ ବୁଝୁଛ ନା? ଖାଲି ହଁ କର ଲାଭ ବାପା। ହରେ ଆଜି ଠାରୁ ନିଦ୍ରା ବାପା ନ ହେବ ଯାଇ, ଯଦି ଶୋଇ ପରିବ ବେମାଳା ଜପିବ ନାହିଁ। ଇଏ 4 ଦିନରେ ଦେଖାଇଦେବ ସେ ଫଟା ଫଟା, ସବୁ ଖଦିନ ତା ନଡ଼ିଲା ପରି ଲୁଟିବ ସଦା। ବାପା ଏଇଟା ସତ୍ୟ କଥା ବାଣୀ ଶୁଣୁଛ ଧନା, ଇଏ ପଇତା ତା ଉପରେ ରଖିଥିବ ମନ, କେବେ ପାଇବ ବହୁ କଲ୍ୟାଣରେ ନନ୍ଦନ, ହେଲେ ପାଇବ ବହୁ। ଜଗତ ଜନନୀ କେଡ଼େ ସୁନ୍ଦର ପିତା, ମାଲୋ ତୋର ପାଦ ତଳେ ଆମ୍ଭ ମନ ରଖିଥାଉ। କାହିଁକି ବାପା ଇଏ 4 ଦିନ ଯାକ ଆଉ ଶୋଇବନି, ଯଦି ଶୋଇବ ପଇସା ନିଶ୍ଚିତ ମାରା ହବ। ଆଉ 4ଟା ଦିନ ରହିଲା, ଏ ଖେଳ ଘର ନାହିଁ ରେ ବାପା। ଏ ଦଣ୍ଡ ଦେଇଥିଲେ ପ୍ରହ୍ଲାଦଙ୍କୁ ନେଇ, ଏ ବାପ ସେ ଦଣ୍ଡ ଭୋଗିବରେ ମୋ କଳା କହ୍ନାଇ। ହଁ, ଏ କାଳିଆ ମତେ ଦିନେ ବାଙ୍କେଶ୍ୱରୀ ନେଲା। ଏବେ ବାହାରିଲା କଥା ମାଲୋ ବାଞ୍ଛା ଢୋଲିଆକୁ ସଙ୍ଗେ ନେଇ ନଥିଲା। ହଇରେ ଢୋଲ ଗୋଟେ ଦେଲା ଇଏ ତ କାଳିଆ ନନା। ମୁଁ ଯାଇଥିଲି ଚିକିଟି ବାଙ୍କେଶ୍ୱରୀ ସିନା, ଏ ମା କେରାଣ୍ଡି ମାଳରେ ବାଙ୍କେଶ୍ୱରୀ ଘର, ତାଙ୍କ ଚାହାଣୀରେ ଅନାଉଛି ମା ତମେ ଦେଖିବ ତା ମୁହଁଟା ମୋଡ଼ି ହେଇକି ଅଛି, ମାତ୍ର ସିଏ କାହାକୁ ଦେଖୁଥିବ ତମେ ଜାଣିପାରିବ କି? ଜାଣିପାରିବ। ଏ ମା ସବଳ ଗୋକୁଳ ସେ ଦେଖୁଛି ବହନା, କିଏ କଣ କଲେ ସବୁ ଜଣା ପଡେ।
ସାମାନ୍ୟ ଦେବତା ନାଇଁ ମା ସେ ବାଙ୍କେଶ୍ୱରୀ, ଯିଏ ହେଲେ ମଧ୍ୟ ଖଣ୍ଡା ଦେଖ ପାଣି ଭାରି ଗୋଟାଉଛି ମାଛ ଖାଇବା ପାଇଁ, ଅସୁରକୁ ଦଳୁଛି ଲୋ ଦଣ୍ଡରା ନାହିଁ। ଏଇଟା ବାଙ୍କେଶ୍ୱରୀ ଭକ୍ତ ଗଲାରେ କାଳିଆ ନାନା ହଇରେ ଜାତିରେ ସିନାଙ୍କର କୁମୁତିସି ଆଉ ଦଇବ ଦେଇଛି ସିନାରେ ନନ୍ଦନ ଦଇବ ଦେଇଛି। ଦଇବ ଲେଖା କିଏ କରେ ବିଚାର, ବାଙ୍କ ଚାହାଣୀରେ ଅନାଉଛି ମା ମାତ। ବାପ କେତେ ବଡ ପାହାଡ଼ କେତେ ପାଉଛ ଅଛି, କେତେ କଣ୍ଟା ନଟା ଲୋକ ଯାଉନଥାନ୍ତି। ଏବେ ମାତ୍ର ଚିକଣ ରୋଡ ପଡ଼ିଲା, ଗାଡି ଯାଉଛି, ଘୋଡ଼ା ଯାଉଛି, ସବୁ ଯାଉଛି, ଯାଉନି ମା? ଆମେ ପିଲାବେଳେ ବାପା କଣ କରୁଥିଲୁ, ସିଏ ଗୋହିରୀ ବାଟରେ ଯିବାର, ସେ ଗୋହିରୀ ବାଟରେ ଯାଇକି ମାକୁ ଦର୍ଶନ କରିବାର। ମାତ୍ର ଏବେ ଆଉ ନାହିଁ ତାର ଚିକଣ ରାସ୍ତା। ମା ପାଦ ତଳେ କୋଟି କୋଟି ଜୁହାର ଏକା, ତାର ଚରଣେ ନମିବି ଏକା ବାଙ୍କେଶ୍ୱରୀ, ମା ଚରଣେ ନମିବି। ଶ୍ରୀ ଶ୍ରୀ ବାଙ୍କେଶ୍ୱରୀ। ଶ୍ରୀ ଶ୍ରୀ ବାଘର ପିଠିରେ ବସିବାରୁ ଶବର ଡରିଗଲା। ମାଳି ଗୋଟେ 10 ଟଙ୍କା ମାଲ କିଣି ନବ ଯେ ଭଲା। ଜୀବନ ଏ ଥିଲା ପର୍ଯ୍ୟନ୍ତ ମା ଗୀତ ଗାଉନାଥିବି। ଯୋଦିନ ମୋ ପ୍ରାଣ ଚଳିବ ମା କୋଳେ ମିଶିବି। କାଳିକା ଲାଗିଲେ ମହାମାଇ ମତେ ଜୀବନ ଦେଲା। ନାରୀମାନେ ମତ ଗଳାରେ ଗୋ ମାଳି ପିନ୍ଧନ୍ତି ଭଲା। 12 ବରଷର ଝିଅ ମାଲୋ କେବେ ଯାଉଛି ହୋଇ। 12 ପୁଣି 18ରେ ଝିଅ ଗଲା ତାର, ସେଦିନ ମା ଶ୍ୱଶୁର ଘର ହେଲା ପର। ଦୈବ ଯୋଗରେ ଝିଅ ବିଭା କରାଇଲେ, ଯୌତୁକ କେତେ ପୁଣି ତାକୁ ନେଇଦେଲେ, ବହୁତ ଯୌତୁକ ଦେଲେ। ଏମା ସେ ଯୌତୁକର ଲେଖାଏ ଏବେ କିଏ କଲାଣି ଚିନ୍ତା। ମାଳିଟା 10 ଟଙ୍କା ମା। ସବୁବେଳେ ମାଳି କଥା କହୁଛୁ ଜାଣିଛ, ଏ ମାଳିଟା ଗୋଟେ ମାଙ୍କର ମାଳି ନିଅ, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହବ। ଆଉ ସମସ୍ତ।